ରାଜ୍ୟ ଶିଶୁ କଲ୍ୟାଣ ପରିଷଦର ଆହ୍ୱାନ କ୍ରମେ ଯାଜପୁର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଚିତ୍ରାଙ୍କନ ପ୍ରତିଯୋଗିତା ନରସିଂହ ଚୌଧୁରୀ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତା ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ସମେତ ତିନିଟି ବିଭାଗରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କର, ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷା ରୋକ୍ସାନା ଜେନା, ସାହିତ୍ୟିକ ଦାମୋଦର ବେହେରା ପ୍ରମୁଖ ଯୋଗଦେଇ ଏହି ଦିନର ଆଭିମୁଖ୍ୟ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ପରିଶେଷରେ ବିଭିନ୍ନ ବିଭାଗର କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଉପସ୍ଥିତ ଅତିଥିମାନେ ପୁରସ୍କୃତ କରିଥିଲେ।
ଏହାର ଉଦ୍ଦେଶ୍ୟ ହେଲା, ବହୁ ପିଲାମାନଙ୍କର ଲୁକାୟିତ ପ୍ରତିଭା ରହିଛି ଏବଂ ତାଙ୍କର ରୁଚି ରହିଛି, ଚିତ୍ରାଙ୍କନ ପ୍ରତି ରୁଚି ରହିଛି। ସେଥିପାଇଁ ଆମେ ଜିଲ୍ଲାର ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ଯେଉଁମାନେ ଆଗ୍ରହୀ ସେମାନଙ୍କୁ ଏବଂ DO, DSSO, ଆମ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ଅବଗତ କରିଥିଲୁ, ଅନୁରୋଧ କରିଥିଲୁ ଯେ କେମିତି ପିଲାମାନେ ଅଧିକ ସଂଖ୍ୟାରେ ଭାଗ ନେବେ, ତାଙ୍କ ଭିତରେ ଥିବା ପ୍ରତିଭା, ଲୁକାୟିତ ପ୍ରତିଭା ତା'ର ପରିପ୍ରକାଶ ବା ବିକାଶ ଘଟିବ।
ଯାଜପୁରରୁ ସୁନଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।